ଆଜି ଏ ଯେଉଁ ପବିତ୍ର ରଜ ଅବସରରେ ଆମର ବ୍ୟାସକବି ଫକୀରମୋହନ ସେନାପତିଙ୍କର ସେ ଯେଉଁ କାଳଜୟୀ ଉପନ୍ୟାସ ରାଣ୍ଡିପୁଅ ଅନନ୍ତା ଉପରେ ଯେଉଁ ଆଧାରିତ ଯେଉଁ ଅନନ୍ତା ଚଳଚ୍ଚିତ୍ରଟି ଆଜି ମୁକ୍ତିଲାଭ କରିଛି ସବ୍ୟସାଚୀ ମହାପାତ୍ରଙ୍କ ନିର୍ଦ୍ଦେଶନାରେ। ସବ୍ୟସାଚୀ ସେଥିରେ ମୁଖ୍ୟ ନାୟକ ଅନନ୍ତା ଚରିତ୍ରରେ। ଗୋଟେ ନିଚ୍ଛକ ଛବି। ବହୁତ ଦିନ ପରେ ଗୋଟେ ଧୋତିଗାମୁଛା ପିନ୍ଧିକିରି ଗୋଟେ ହିରୋ ମୂଳରୁ ଶେଷ ଯାକେ ସେ କରିଛନ୍ତି। ଆଉ ତା ଦେହରେ ସବୁ ଟ୍ରାଡ଼ିସନାଲ୍ ଗୀତ ବି ରଖିଛନ୍ତି, କଲୋକାଲ ଲାଙ୍ଗୁଏଜ୍ ବି ରଖିଛନ୍ତି। ପୁରା ଓଡ଼ିଆ ମାଟି, ପାଣି, ପବନ, ଗନ୍ଧ ତା ଦେହରେ ସବୁଯାକ ପାଇବେ। ବହୁତ ଅତୀବ ସୁନ୍ଦର ହେଇଛି। ସମସ୍ତଙ୍କ ଚରିତ୍ର ବି ବଡ଼ ହେଇଛି। କୁନା ତ୍ରିପାଠୀ, ତାପସ ସରଗରିଆ, ପୃଥ୍ୱୀରାଜ ଆଉ ଆମର ଯେଉଁ ସୂର୍ଯ୍ୟମୟୀ, ସମସ୍ତଙ୍କ ଅଭିନୟ। ବେସିକାଲି ମୁଁ ମୁଖ୍ୟ କହିବି ଯେ ସବ୍ୟସାଚୀ ମହାପାତ୍ରଙ୍କର ତାଙ୍କର ଯେଉଁ କଳାତ୍ମକ ଚଳଚ୍ଚିତ୍ର ଆଉ ବ୍ୟବସାୟିକ ଚଳଚ୍ଚିତ୍ର ସବୁ ଫେଣ୍ଟା ଫେଣ୍ଟି କରି ରଖିଛନ୍ତି, ଯାଇକି ସେଥିରେ ସବୁ ଜିନିଷ ଗୋଟେ ଦର୍ଶକ ପାଇବ। ଉତ୍କଣ୍ଠା ବି ରଖିଛନ୍ତି କ'ଣ ହେବ ଶେଷକୁ। ଅନନ୍ତାର ଚରିତ୍ରକୁ ଏଭଳି ଭାବରେ ସେ ପରିସ୍ଫୁଟନ କରିଛନ୍ତି, ମାନେ ବହୁତ ଚମତ୍କୃତ ହେଇଛି। କ'ଣ ଆଉ କହିବି, ବହୁତ ସୁନ୍ଦର ଚଳଚ୍ଚିତ୍ରଟିଏ ବହୁତ ଦିନ ପରେ ଆମର ଓଡ଼ିଆ ଦର୍ଶକ ଦେଖିଲେ।